ବିଧାନସଭା, ଦ୍ୱିତୀୟରେ ନୂଆପଡ଼ା ଓ ତୃତୀୟରେ ରାଜ୍ୟସଭା ନିର୍ବାଚନରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ହ୍ୟାଟ୍ରିକ୍ ଝଟକା। ରାଜ୍ୟସଭା ନିର୍ବାଚନରେ ହୁତୁ ହୁତୁ ହୋଇ ଜଳିଲା 24 ବର୍ଷରୁ କୁହୁଳୁଥିବା ବିଜେଡିର ନିଆଁ। ରାଜ୍ୟସଭା ନିର୍ବାଚନରେ ପୁଣି ଝୁଣ୍ଟିଲେ ନବୀନ। ପରାଜୟ ତ ପରାଜୟ, ଏଥର ଚ୍ୟାଲେଞ୍ଜ ଦେଇଛନ୍ତି ଖୋଦ୍ ଦଳର କନିଷ୍ଠ ବିଧାୟକ। ଦିନକୁ ଦିନ ବିଭିନ୍ନ ଜିଲ୍ଲାରେ ବିଜେଡି ଗଡ଼ ଭାଙ୍ଗୁଥିବା ବେଳେ ଏବେ ଭାଙ୍ଗିଯିବ କି ବିଜେଡି? କାରଣ ରାଜ୍ୟସଭା ନିର୍ବାଚନରେ ପଦାରେ ପଡ଼ିଛି ଶଙ୍ଖ ଦଳର ବଡ଼ ଫାଟ। ସତେ ଯେମିତି ନବୀନଙ୍କୁ ଆଉ କେହି ଖାତିର କରୁନାହାନ୍ତି। ସୋମବାର ରାଜ୍ୟସଭା ନିର୍ବାଚନ ହୋଇଥିବା ବେଳେ ଏଥିରେ କ୍ରସ୍ ଭୋଟିଂ କରି ନବୀନଙ୍କୁ ଚେକ୍ ଦେଇଛନ୍ତି ଛଅ ବିଧାୟକଙ୍କ ସମେତ ଦୁଇ ଜଣ ନିଲମ୍ବିତ ଏମ୍ଏଲ୍ଏ। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା, ଦେବୀରଞ୍ଜନ ତ୍ରିପାଠୀ ଓ ସୌଭିକ ବିଶ୍ୱାଳଙ୍କ ପରି ଯୁବ ବିଧାୟକ ନବୀନଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ସୁଯୋଗ ଦେଖି ନିଜ ନିଜ ବାପାଙ୍କ ପ୍ରତି ଅପମାନ ଓ ଅବିଚାରର ନେଇଛନ୍ତି କଡ଼ା ପ୍ରତିଶୋଧ। ଏହା ସହିତ ନୂଆ ସମୀକରଣ ଇଙ୍ଗିତ କରି ଦୁଇ ପ୍ରଭାତ ବି ନବୀନଙ୍କୁ ଶୁଣାଇଛନ୍ତି ଚେତାବନୀ। ଦଳୀୟ ନେତୃତ୍ୱ ମନଇଚ୍ଛା ନିଷ୍ପତ୍ତି ନେଇ ଅନ୍ୟମାନଙ୍କ ଉପରେ ଲଦି ପାରିବେ ନାହିଁ ବୋଲି ସେ ସ୍ପଷ୍ଟ ଶୁଣାଇଛନ୍ତି। ସେହିପରି ବସ୍ତା ବିଧାୟିକା ସୁବାସିନୀ ଜେନା, ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ଜୟଦେବ ବିଧାୟକ ନବକିଶୋର ମଲ୍ଲିକ, ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ ଓ ଦୁଇ ନିଲମ୍ବିତ ବିଧାୟକ ସନା ମହାକୁଡ଼ ଓ ଅରବିନ୍ଦ ମହାପାତ୍ର ବି କ୍ରସ୍ ଭୋଟିଂ କରି ବିଜେଡିରେ ବଡ଼ ବିସ୍ଫୋରଣରେ ନିଅଁ ପକାଇଛନ୍ତି। ଅନ୍ୟପଟେ ବରିଷ୍ଠ ନେତା ବିଜୟ ମହାପାତ୍ର କହିଛନ୍ତି, ଖୁବ୍ ଶୀଘ୍ର ରାଜ୍ୟ ରାଜନୀତିରେ ହେବ ବଡ଼ ପରିବର୍ତ୍ତନ। ବିଜୁ ପ୍ରେମୀ ନେତାଏ ଦରକାର ପଡ଼ିଲେ ନୂଆ ଦଳ ବି ଗଠନ କରିପାରନ୍ତି। ଏହାକୁ ନେଇ ବିଜେଡିରେ ବଡ଼ ହଲଚଲ ଦେଖାଦେଇଛି। ଏବେ ଆଗକୁ ବିଜେଡିରେ କ'ଣ ହେବ ଓ କଂଗ୍ରେସ ପରି କ୍ରସ୍ ଭୋଟିଂ କରିଥିବା ନେତାଙ୍କ ବିରୋଧରେ ନବୀନ କାର୍ଯ୍ୟାନୁଷ୍ଠାନ ନେବେ କି ନାହିଁ ବୋଲି ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।